ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 3ଟା, 3:30। ତ ଆଜି ମୁଁ ଦିନ ସାରା କିଛି ବି ମାନେ ବ୍ଲଗ୍ ବନେଇନି। ମତଲବ ମାନେ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ କିଛି ସେୟାର କରିବା ପାଇଁ। ତ ମୁଁ ତ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ଗାଁକୁ। ତ ଗାଁରୁ ମୁଁ ଗୋଟେ ଶୈବପୀଠ ଯାଇଥିଲି, ତ ଶିବ ମନ୍ଦିର। ତ ମୁଁ ଭାବିଲି ସେ ମାନେ ସେଠି ମୁଁ କିଛି କିଛି ଭିଡ଼ିଓ ସୁଟ୍ କରି ରଖିଥିଲି। ମୁଁ ଭାବିଲି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆଉ ବାବା ଚନ୍ଦନେଶ୍ୱରଙ୍କ ମହିମା ବିଷୟରେ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆଉ ବାବା ଚନ୍ଦନେଶ୍ୱରଙ୍କ ମହିମା ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ତ ଦେଖିବା ମନ୍ଦିର। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୁଲିଯିବା ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆଉ ଜାଣିବା କିଛି ବାବା ଚନ୍ଦନେଶ୍ୱରଙ୍କ ମହିମା ବିଷୟରେ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆସିକି ସେଇ 6ଟା, ମାନେ 5:30, 6ଟା ହେଇଯିବ। ତ ମୁଁ ତ ଏବେ ଆସିଛି ଭାରି ଆକ୍ଚୁଆଲି ମାନେ ଗାଁକୁ। ତ ମୁଁ ମାନେ ଗାଁକୁ ଆସିଲା ପରେ ନେଟୱାର୍କ ଏତେ ପ୍ରୋବ୍ଲେମ୍ ରହୁଛି ଯେ ମୁଁ ତ ଆଉ ମାନେ କିଛି ବି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆକ୍ଚୁଆଲି ଆମେ ଆଜି ଆସିଛୁ, ମାନେ ଗୋଟେ ଶିବ ମନ୍ଦିର, ତ ଯେଉଁଠି ମାନେ କୋଟିଲିଙ୍ଗ ଚନ୍ଦନେଶ୍ୱର। ତ ଚାଲନ୍ତୁ ଏବେ ଆମେ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର।
ଇଚ୍ଛା ଥିଲା ଚନ୍ଦନେଶ୍ୱର ଆସିବା ପାଇଁ, ଆଜି ପ୍ରଭୁଙ୍କର ଡୋରି ଲାଗିଛି। ଯାହା ହଉ, ପ୍ରଭୁ ଆଜି ଆଣିଛନ୍ତି।
ତ ବହୁତ ମାନେ ପ୍ରାୟ ଆଉ ଏ ମନ୍ଦିର ଆସିପାରିନଥିଲି। ତ ଫାଇନାଲି ଆଜି ମୁଁ ମୋର ଇଚ୍ଛା ପୂରଣ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର।
ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଦେଖିପାରୁଥିବେ।
ଠାକୁରଙ୍କ ଆମର ଏଠି ଇଏ କୋଟିଲିଙ୍ଗ ଆଉ ଠାକୁରଙ୍କ ମହିମା ବହୁତ ଅଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ପରିବେଶ।
ତ ଫ୍ରେଣ୍ଡସ୍, ମୁଁ ତ ଆଉ ମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ମୋର ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ ନିହାତି ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ମାନେ ପରିସର ସବୁ ଦେଖାଉଛି ଭିତର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି, ମାନେ ଏଣ୍ଟ୍ରି ପଏଣ୍ଟ ହେଉଛି ଏଇଟା। ତ ତାର ମାନେ ଚାରିପଟର ଦୃଶ୍ୟ ଏଇଟା ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଏବେ ଯିବା ଭିତରକୁ। ତ ଆମେ ଏବେ ଭିତରକୁ ଆସିଯାଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ, ମାନେ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ମନ୍ଦିର ଭିତରର ଦୃଶ୍ୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ସେଇଠି ଆମେ ଆସିଯାଇଛୁ ମନ୍ଦିର ଭିତରକୁ। ଏଇଠି ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ ଏଇଟା।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ।
ମୁଁ ଏଇ ଆମ ମନ୍ଦିରରେ ଦୀପ ଏଇ କାଲି ଘର ପୂଜା ପାଇଁ ସବୁ ରେଡ଼ି କରୁଛୁ।
ନାଇଁ, ସେ ମନ୍ଦିର ଆମର ଏକ୍ସଟ୍ରା ଦୀପ ତ ଆମେ ଆପଣଙ୍କୁ ଭିତରକୁ ଯାଇ ହବ ପାଖକୁ?
ହଁ, ଆସ ଅବଶ୍ୟ। ବ୍ରାହ୍ମଣ ଲୋକ, ଆଉ କିଛି କହିବାକୁ ନାହିଁ।
ଉପରେ ନେଇକି ଯୋଉ ସିମେଣ୍ଟ ସବୁ ପାଦୁକ ଫୁଟେ।
ହଁ।
ପ୍ରଭୁଙ୍କ ମହିମା, ଯେମିତି ଆମ ଲୋକନାଥରେ ସେ ବୁଡ଼ିକି ରହନ୍ତି, ସେମିତି ଆଉ।
ହଁ, ପୁରୀ।
ହଁ, ପୁରୀ ଲୋକନାଥରେ ବୁଡ଼ିକି ରହନ୍ତି ନା। ଆକ୍ଚୁଆଲି ଯିଏ ମୁଖ୍ୟ ଲିଙ୍ଗ ସେ ଏପଟେ କେବଳ ଶିବରାତ୍ରି ଦିନ କୋଉଦିନ ବାହାର କରନ୍ତି। ସବୁ ପାଣି।
ଆମର ରାତି 3ଟା ସବୁ
ପାଣି କିନ୍ତୁ ସେଇଠୁ କିନ୍ତୁ ଜଣା ପଡୁଛି ଯେମିତି ପ୍ଲାଷ୍ଟର ହେଇଛି।
ଆମ ପ୍ରତିଦିନ ରାତି 3ଟାରୁ ପୂଜା ହୁଅନ୍ତି ଠାକୁର।
ଆଜ୍ଞା।
ସେ ସକାଳ ପୂଜା ପାଇଁ ଏସବୁ ଜିନିଷ ଯୋଗାଡ଼ କରାହେଉଛି। ଏସବୁ ମର୍ଣ୍ଣିଂ ପୂଜାରେ ଲାଗିବ ସବୁ ଜିନିଷ।
ହଁ ହଁ ହଁ
ନହେଲେ ଟିକେ ଠାକୁରଙ୍କ ମହିମା ବିଷୟରେ ଟିକେ କହନ୍ତେନି?
କହୁଛି, କହୁଛି।
କହିଲେ ଟିକେ ଭିଡ଼ିଓ।
ଆମର ଆଉ 20 ମିନିଟ୍ ଖଣ୍ଡେ ଭିତରେ ଆମର ହେଇଯିବ, ଦୀପ ହବ, ଦୀପ, ନୈବେଦ୍ୟ, ଆଳତି ସବୁ ହବ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମନ୍ଦିର ମାନେ ଭିତରର ଦୃଶ୍ୟ। ତ ଏଇଠି ମାନେ ଦେଖାଯାଉଛନ୍ତି ମାନେ ଯେମିତି ପ୍ଲାଷ୍ଟର ହେଲା ଟାଇପ୍ର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ମାନେ ଏଇଟା ପୁରା ପାଣି। ତ ମୁଁ ବି ଜାଣିନଥିଲି। ମୁଁ ଏତେ ବର୍ଷ ମାନେ ମୁଁ ଯାଇଛି, ବାହାଘର ଆଗରୁ ବି ବହୁତ ଥର ଯାଇଛି, କିନ୍ତୁ ସବୁବେଳେ ଭିତର ମାନେ ଅନ୍ଧାର ଥାଏ। ଏବେ ସିନା ଲାଇଟ୍ ମାନେ ଲାଗିଲାଣି, କିନ୍ତୁ ସେଇ ଟାଇମ୍ରେ ଅନ୍ଧାର ମାନେ ରହିଥାଏ। ତ ଆମେ ମାନେ ଦୀପ ଖାଲି ଜାଳିକି ଆସୁ ଭାରି। ତ ମୁଁ ଆଉ ଜାଣିନଥିଲି ଯେ ଏମିତି ପାଣିରେ ପୁରା ବୁଡ଼ିକି ରହନ୍ତି ଠାକୁର। ତ ଏଇଠି ଦେଖିପାରୁଥିବେ, ଏଇଠି ପୁରା ଫୁଲ୍ ପାଣି ମାନେ ଅଛି, ଠାକୁର ପୁରା ବୁଡ଼ିକି ସବୁବେଳେ ରହନ୍ତି। ଆଉ ଯେଉଁ ଶିବଲିଙ୍ଗ ଏଇଠି ଫୁଟିକି ମାନେ ବାହାରିଛନ୍ତି, ତ ସିଏ ପୁରା 8 ଫୁଟ 10 ଫୁଟ ତଳୁ ପୁରା ଶିବଲିଙ୍ଗ ଏଇଠି ଫୁଟିକି ମାନେ ଫୁଟିଲିଙ୍ଗ ପୁରା ବାହାରିଛନ୍ତି। ତ ଏକଥା ବି ମୋତେ ଜଣା ନଥିଲା। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ପୁରା ଅଲୌକିକ ମାନେ ଘଟଣା। ମୋତେ ମାନେ ବହୁତ ଇଚ୍ଛା ହେଲା ଠାକୁରଙ୍କ ମହିମା ବିଷୟରେ ମାନେ ଜାଣିବା ପାଇଁ ଏସବୁ ମାନେ ଶୁଣିକି। ତ ଏଠି ଦେଖିପାରୁଥିବେ ଠାକୁରଙ୍କୁ। ତ ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ। ଯାହାର ବି ଯାହା କିଛି ମାନସିକ ଅଛି, ଏଇଠି ମାନେ ଜଣେଇ ନିଅନ୍ତୁ ଠାକୁରଙ୍କୁ, ନିହାତି ଦେଖିବେ ମାନେ ପୂରଣ ହେବ। ତ ଏଠି ଆମେ ଆକ୍ଚୁଆଲି ନନାଙ୍କୁ ମାନେ କହିଲୁ ଠାକୁରଙ୍କ ମହିମା ବିଷୟରେ କହିବା ପାଇଁ। ତ ସେତେବେଳେ ସେମାନେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ତ ସେଥିପାଇଁ ସେମାନେ ସନ୍ଧ୍ୟା ଧୂପ ଦେବା ପାଇଁ ପୁରା ବ୍ୟସ୍ତ ହେଇପଡ଼ୁଥିଲେ, ତ ଆଉ କହିପାରିନଥିଲେ। କିନ୍ତୁ ଆମେ ଖାଲି ଏତିକି ଜାଣିଲୁ ଯେ ଠାକୁର ପୁରା ଏମିତି ବୁଡ଼ିକି ରହନ୍ତି, ଆଉ 8 ଫୁଟ ଆଉ 8-10 ଫୁଟ ତଳୁ ପୁରା ଠାକୁର ମାନେ ଫୁଟିକି ମାନେ ବାହାରିଛନ୍ତି। ତ ଏତିକି ଜାଣିବାକୁ ପାଇଲୁ। ତ ଆଉ କେବେ ଗଲେ ନିହାତି ଆମେ ମାନେ ଠାକୁରଙ୍କ ମହିମା ବିଷୟରେ ନନାଙ୍କ ଠାରୁ ବୁଝିକି ଜାଣିବୁ। ତ ଏଇଠି ଦେଖିପାରୁଥିବେ ପୂଜା ପାଠ, ମାନେ ନନା ପୂଜା କରୁଥିଲେ। ତ ବହୁତ ମାନେ ଯେଉଁମାନେ ବି ଅଛନ୍ତି ଯାଜପୁରର ମଧୁବନ ମାନେ ପାଖରେ, ନିହାତି ଥରେ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଯାଆନ୍ତୁ। ତ ପ୍ରାୟ ସମସ୍ତେ ଜାଣିଥିବେ ମୁଁ ଭାବୁଛି। ତ ଯେଉଁମାନେ ବି ଜାଣିନାହାନ୍ତି, ନିହାତି ଥରେ ଯାଆନ୍ତୁ ମନ୍ଦିରକୁ, ଆଉ ମନ୍ଦିରର ମାନେ ଠାକୁରଙ୍କ ମହିମା ବିଷୟରେ ଜାଣନ୍ତୁ। ମାନେ ଆମକୁ ତ ଜାଣିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ ନନା ପୁରା ବ୍ୟସ୍ତ ଥିଲେ ଆଉ କହିପାରିନଥିଲେ। ଆମେ ନିହାତି ଆଉ ଥରେ ଯିବୁ ଆଉ ଠାକୁରଙ୍କ ମହିମା ବିଷୟରେ ଜାଣିବୁ ଆଉ ଆପଣମାନଙ୍କୁ ବି ଜଣେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ଏବେ ପୂଜା ପାଠ ଚାଲିଛି। ତ ଏଠି ନନା ଆକ୍ଚୁଆଲି କହିଲେ, ଯେତେବେଳେ ବି ମାନେ କିଛି ପୂଜା ପାଠ ହୁଏ, ରୁଦ୍ରାଭିଷେକ ହୁଏ, ଏଠି ଯେଉଁ ପୁରା ଫୁଲ୍ ମାନେ ପାଣି ରହିଥାଏ ନା, ସେ ପାଣି ଆକ୍ଚୁଆଲି ପମ୍ପ ଦ୍ୱାରା ମାନେ ବାହାର କରାଯାଏ। ମାନେ ପମ୍ପ ଲାଗିଥାଏ, ଇଆଡ଼େ ପୂଜା ଚାଲିଥାଏ, କାହିଁକିନା ଏ ଠାକୁର ସବୁବେଳେ ପୁରା ଫୁଲ୍ ପାଣିରେ ହିଁ ବୁଡ଼ିକି ରହିଥାନ୍ତି।
ତ ଏମିତି ନନା କହିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଠାକୁରଙ୍କୁ ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ। ଯାହାର ବି ଯାହା କିଛି ମାନେ ୱିଶ୍ ଅଛି, ଏଇଠି ଠାକୁରଙ୍କୁ ଜଣେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ତ ଏଇଠି ପୂଜା ସରିଲା। ତ ଏବେ ଆମେ ଯାଉଛୁ, ବାହାରର ଦୃଶ୍ୟ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମନ୍ଦିର ବାହାରର ମାନେ ଦୃଶ୍ୟ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ହେଉଛି ଶିବ ପାର୍ବତୀ ମନ୍ଦିର, ମାନେ ମା ପାର୍ବତୀଙ୍କ ମନ୍ଦିର। ଶିବ ଠାକୁର ବି ଅଛନ୍ତି ଏଇଠି। ତ ସବୁ ଠାକୁର ଏଇଠି ପୁରା ଅଛନ୍ତି। ଆଗରୁ ଆକ୍ଚୁଆଲି ମାନେ କିଛି ବି ମନ୍ଦିର ନଥିଲା। ଆମେ ଯେତେବେଳେ ମାନେ ଯାଉ, ବାହାଘର ପୂର୍ବ କଥା କହୁଛି, ବାହାଘର ପୂର୍ବରୁ ଆମେ ଯେତେବେଳେ ଯାଉ, ମୁଁ ଯେତେବେଳେ ଯାଏ, ମୁଁ ସେତେବେଳେ ଦେଖିଛି ଖାଲି ଶିବ ମନ୍ଦିର ଥିଲା, ତ ଆଉ କିଛି ବି ମନ୍ଦିର ନଥିଲା। ତ ଏବେ ତ ବହୁତ ହି ପୁରା ସୁନ୍ଦର ହେଇଗଲାଣି ଆଉ ପ୍ରାୟ ବହୁତ ସାରା ମନ୍ଦିର ବି ହେଇଗଲାଣି ସେଠି। ମା ପାର୍ବତୀଙ୍କ ମନ୍ଦିର ଏଇଠି ଦେଖିପାରୁଥିବେ। ତ ଏଇଠି ମା ପାର୍ବତୀଙ୍କ ମନ୍ଦିର ପାଖରୁ ଆସିଲା ପରେ ତ ଏଇଠି ଦେଖିପାରୁଥିବେ ବଜରଙ୍ଗବାଲିଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ତ ଏଇଠି ଦେଖିପାରୁଥିବେ, ମନ୍ଦିର ପାଖରେ ମାନେ ଗୋଟେ ପୁଷ୍କରିଣୀ ଅଛି ବା ପୋଖରୀ ଅଛି, ମନ୍ଦିରର ମାନେ ଠାକୁରଙ୍କର ଯେଉଁ ପୋଖରୀ। ତ ଏଇଠୁ ମାନେ ପାଣି ନେଇକି ଠାକୁରଙ୍କର ସବୁ କାମ ହେଇଥାଏ। ତ ଏଇଠି ମିଶ୍ର ପୁରା ବହୁତ ଖୁସି ଅଛନ୍ତି ମନ୍ଦିରକୁ ଆସିକି, ମାନେ ମନ୍ଦିର ଦର୍ଶନ କରିକି ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କର ବହୁତ ଦିନ ମାନେ ମୁଁ ବାହା ହେଲା ପରେ ତାଙ୍କୁ ଏଇଟା ମାନେ ଜଣେଇଥିଲି ମନ୍ଦିର ବିଷୟରେ। ତ ସେ ସେବେଠାରୁ ମାନେ ଆମ ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା ସେବେଠାରୁ ଯାଇକି ମାନେ ଦର୍ଶନ କରିବା ପାଇଁ, ତ ଯାଇ ହେଉନଥିଲା। ଫାଇନାଲି ଆମେ ଯାଇକି ଦର୍ଶନ କଲୁ, ତ ଆମର ଇଚ୍ଛା ପୂରଣ ହେଲା। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ଏଇଠି ଯେଉଁ ମାନେ ପୋଖରୀ ଅଛି, ଏ ପୋଖରୀର ନାଁ ହେଉଛି ଚନ୍ଦନ ପୋଖରୀ। ତ ଏଇଠି ଦେଖିପାରୁଥିବେ ପୁରା ମାନେ ନ୍ୟାଚୁରାଲ୍ ସିନ୍, ପୁରା ମାନେ ପ୍ରାକୃତିକ ଦୃଶ୍ୟ ଯେଉଁଟା କୁହନ୍ତି। ବହୁତ ବଢ଼ିଆ ଲାଗିଲା ଯାଇକି ମନ୍ଦିର ପାଖକୁ ଆଉ ପୋଖରୀ ପାଖରୁ ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ପ୍ରାୟ ହେଇଗଲାଣି। ଏଠି ନନା ମାନେ ସନ୍ଧ୍ୟା ଦେଉଛନ୍ତି, ସବୁ ମନ୍ଦିରରେ ସନ୍ଧ୍ୟା ଆଳତି କରୁଛନ୍ତି। ତ ଏଇଟା ମନ୍ଦିର ମାନେ ଚାରିପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ପୁରା ମାନେ ଠାକୁରଙ୍କର ଯେଉଁ ମନ୍ଦିରର ବାନା କେମିତି ଉଡ଼ୁଛି। ତ ଏଇଠି ଏବେ ଆମେ ଆସିଗଲୁ ମାନେ ଶନିଦେବଙ୍କ ମନ୍ଦିରକୁ, ଶନି ଠାକୁରଙ୍କ ମନ୍ଦିର, ଶନି ମନ୍ଦିର ଆସିଗଲୁ।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ମାନେ ଯେଉଁ ସେ ଶିବଙ୍କର ମୂର୍ତ୍ତି ଏଇଠି ଗୋଟେ ରଖିଛନ୍ତି ମାନେ ପଦାରେ। ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ୍ ପୁରା ଦେଖାଯାଉଛନ୍ତି, ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇଠି ଦେଖିପାରୁଥିବେ।
ମୁଁ ଟିକେ ଯାଇଥାନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଶିବ ମନ୍ଦିରରୁ ଆସିଲା ପରେ ଏଇଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ମାନେ ଏଇଠି ହେଇଛି। ତ ଆଗରୁ ତ ମାନେ ନଥିଲା ମନ୍ଦିର, ତ ଏବେ ଜଗନ୍ନାଥଙ୍କ ମନ୍ଦିର ବି ହେଇଯାଇଛି, ଦେଖିପାରୁଥିବେ। ଏଇଠି ସନ୍ଧ୍ୟା ଆଳତି ଚାଲିଥିଲା ଠାକୁରଙ୍କ ମନ୍ଦିରରେ। ତ ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ। ତ ଫାଇନାଲି ଆଜି ମାନେ ଏତେ ସାରା ମନ୍ଦିର ପୁରା ବୁଲିକି ଆଜି ମନ ପୁରା ଶାନ୍ତି ହେଇଗଲା। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ମନ୍ଦିର, ପୁରା ମନ ଶାନ୍ତି ହେଇଗଲା, ଆଉ କିଛି କହିବାକୁ।